ପ୍ରିୟ ଦର୍ଶକ ବନ୍ଧୁ, ରୋଜଗାର କମ୍ ହେଉ କି ଅଧିକ ହେଉ, ଜୀବନ ସମସ୍ତଙ୍କ ପାଇଁ ସମାନ। ଆମେ ଚାଲି ଚାଲି ଯାଉ କି ଗାଡ଼ିରେ ଯାଉ, ରାସ୍ତା ସମସ୍ତଙ୍କ ପାଇଁ ସମାନ। ଆମେ ଗରିବ ହେଉ କି ଧନୀ ହେଉ, ମରିବାଟା ମଧ୍ୟ ସମସ୍ତଙ୍କ ପାଇଁ ସମାନ। ସେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ, ବଞ୍ଚିବା ମଧ୍ୟ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ବାହାର ଦୁନିଆରେ ଆମେ ଯାହା ଦେଖୁଛୁ, ତାହା ଜୀବନ ନୁହେଁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟ ସହ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ଦେଖିବେ, ନିଶ୍ଚିନ୍ତ ସଫଳତା ପାଇବେ, ନିଶ୍ଚିନ୍ତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପ୍ରତ୍ୟେକ ମଣିଷ ଆଗରେ ସମୟର ପାହାଚ ରହିଛି, ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଉପରକୁ ଉଠିବାକୁ ହେଲେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ସେ ବୈଶାଖ ମାସର ଖରା ହେଉ କି ଶ୍ରାବଣ ମାସର ଝଡ଼ ବର୍ଷା ହେଉ। କିନ୍ତୁ ଆପଣମାନେ ଜାଣିଛନ୍ତି, ସନ୍ଦେହ ଗୋଟିଏ ଏମିତି ଜିନିଷ, ସନ୍ଦେହକୁ ଆପଣାର କଲେ ମଣିଷ ତଳ ପାହାଚକୁ ଖସିଯାଏ। କିନ୍ତୁ ବିଶ୍ୱାସକୁ ଯେଉଁ ମଣିଷ ଆପଣାର କରେ, ସେ ହିଁ ଜୀବନରେ ସଫଳତା ପାଇଥାଏ। ତେଣୁ ଆମେ ସୁନ୍ଦର ହେଉ କି ଅସୁନ୍ଦର ହେଉ, କଳା ହେଉ କି ଗୋରା ହେଉ, ନା ଗରିବ ହେଉ କି ଧନୀ ହେଉ, ଜୀବନ ସମସ୍ତଙ୍କ ପାଇଁ ସମାନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।